ଆଜିର ଯେଉଁ ଅଲ୍ ଓଡ଼ିଶା ସ୍କୁଲ ଆସୋସିଏସନର ଯେଉଁ ପ୍ରୋଗ୍ରାମ ଚାଲିଥିଲା, ସେ ବିଷୟରେ ସଂକ୍ଷିପ୍ତ।
ମୁଁ ଅବନ୍ତୀ କୁମାର ସୁତାର, ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ସାଧାରଣ ସମ୍ପାଦକ। ଆଜିର ଏହି ପର୍ବ ଆମର ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ 11th annual function କହିପାରନ୍ତି। ଏଇଟା ଆମର ଷ୍ଟେଟ୍ କନଭେନସନ୍ 11th 2025। ଆଜିର ପ୍ରମୁଖ ଆଭିମୁଖ୍ୟ ଆମର ଘରୋଇ ବିଦ୍ୟାଳୟର ମୌଳିକ ସମସ୍ୟା ଆଧାରିତ ଗୋଟେ ଆଲୋଚନା ଚକ୍ର। ସେଥିରେ ସରକାରଙ୍କ ପାଖରେ ଆମର କିଛି ଡିମାଣ୍ଡ ରହୁଛି, କିଛି ଗ୍ରିଭାନ୍ସ ରହୁଛି, ତା ସମସ୍ତଙ୍କୁ ଜଣାଇବା। ଆପଣ ମାଧ୍ୟମ ସମାଜର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ କର୍ଣ୍ଣଗୋଚର ହେବା ଆବଶ୍ୟକ। ପ୍ରଥମ ଆମର ଦାବି ଯାହା ରହୁଛି ସରକାରଙ୍କ ପାଖରେ ରହି ଆସୁଛି ଯେ ପୂର୍ବ ଗଭର୍ଣ୍ଣମେଣ୍ଟରୁ ଆମେ କିଛି ଅସୁବିଧାର ସମ୍ମୁଖୀନ ହେଇ ଆସୁଛୁ। ନୀତି ନିୟମ କରିଥିଲେ ଯେ ଘରୋଇ ବିଦ୍ୟାଳୟ ମାନେ ଭଡ଼ା ଘରେ ଚାଲିବା ପାଇଁ ଅଙ୍କୁଶ ପ୍ରକାର କରିଥିଲେ, ସେ ଅଙ୍କୁଶକୁ ଆମେ ସରକାରଙ୍କ ଉପସ୍ଥାପନ କରିଥିଲୁ। ତାଦ୍ୱାରା ପାଖାପାଖି 90% ବିଦ୍ୟାଳୟ ରାଜ୍ୟରେ ବନ୍ଦ ହେବାକୁ ପରିସ୍ଥିତି ସୃଷ୍ଟି ହେଲାଣି। ଘରୋଇ ବିଦ୍ୟାଳୟମାନଙ୍କୁ ପୂର୍ବ ଭଳି ସେ ଭଡ଼ା ଘରେ ଚାଲିବା ପାଇଁକି ଅନୁମତି ଦିଆଯାଉ। ଦ୍ୱିତୀୟ ହେଲା ଆମର ଫାୟାର ସେଫ୍ଟି ଗ୍ୟାଜେଟ୍, ଯେଉଁଟାକି ଆମର ନୂତନ ଫାୟାର ସେଫ୍ଟି ଗ୍ୟାଜେଟ୍ 2017 ଅନୁଯାୟୀ ସେଇଟା ସବୁ ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ ତାର ଅନ୍ତର୍ଭୁକ୍ତ ନୁହନ୍ତି। କିଛି ଜଣ ଏକ୍ଜାମ୍ପଟେଡ଼ କାଟେଗୋରୀ ମଧ୍ୟ ଯାଉଛନ୍ତି, କିନ୍ତୁ ଆମର ସରକାର ତାକୁ ବାଧ୍ୟତାମୂଳକ ସମସ୍ତ ପାଇଁ କରାଯାଉଥିବା ଦୁଃଖଦ ବିଷୟ। ଆମେ ତାଙ୍କୁ ସରକାରଙ୍କୁ ଆଶା କରୁଛୁ, ଯେଉଁମାନେ ଏକ୍ଜାମ୍ପଟେଡ଼ କାଟେଗୋରୀରେ ଯାଉଛନ୍ତି, ବିଦ୍ୟାଳୟମାନେ ଯାଉଛନ୍ତି, ତାଙ୍କୁ ଖାଲି ଫାୟାର ଏକ୍ସଟିଂଗୁଇସର ଲଗେଇକି ତାଙ୍କୁ କାର୍ଯ୍ୟକାରୀ କରିବା ପାଇଁ ଅନୁମତି ଦିଆଯାଉ, ନଚେତ୍ ପାଖାପାଖି ଘରୋଇ ବିଦ୍ୟାଳୟମାନଙ୍କର ବନ୍ଦ ହେବା ପରିସ୍ଥିତି ସୃଷ୍ଟି ହେବ। ତୃତୀୟ, ରାଇଟ୍ ଟୁ ଏଜୁକେସନ୍ ଅଣ୍ଡରରେ ଆମେ ଯେଉଁ 25% ପିଲାଙ୍କୁ ମାଗଣା ଶିକ୍ଷାଦାନ କରୁଛୁ, ମାଗଣା ଶିକ୍ଷାଦାନର ଗୋଟେ ରିଏମ୍ବର୍ସମେଣ୍ଟ ବ୍ୟବସ୍ଥା ଅଛି, ଯାହା କେନ୍ଦ୍ରୀୟ ବ୍ୟବସ୍ଥା, ରାଜ୍ୟର ଦାୟିତ୍ୱ ଖାଲି ପରିଚାଳନା କରିବା। କିନ୍ତୁ ଦୀର୍ଘ 5 ବର୍ଷ ହେଲାଣି ସେ ରାଶି ପାଇବାରେ ଆମର ବିଦ୍ୟାଳୟ ମାନେ ବିଫଳ ହେଉଛନ୍ତି ବା ସରକାର ତାକୁ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତଦ୍ୱାରା କ'ଣ ବିଦ୍ୟାଳୟମାନଙ୍କୁ ପଇସା ସମୟରେ ମିଳିପାରୁନାହିଁ, ବିଦ୍ୟାଳୟମାନଙ୍କ ଆର୍ଥିକ ଦୁରବସ୍ଥାରେ ଶିକାର ହେଉଛନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ରାଇଟ୍ ଟୁ ଏଜୁକେସନ୍ ଅଣ୍ଡରରେ ଯେଉଁ ପିଲାମାନଙ୍କୁ ଆପଣ ବିଦ୍ୟାଳୟମାନଙ୍କୁ ପଠାଉଛନ୍ତି ବା ଆଲଟମେଣ୍ଟ କରୁଛନ୍ତି, ସେଇଟା ସରକାରୀ ବ୍ୟବସ୍ଥାରେ ଆସୁଛି। ସେ ପଇସା ଯେହେତୁ ପିଲା ଆସୁଛନ୍ତି, ସରକାରୀ ବ୍ୟବସ୍ଥାରେ ଆସୁଛନ୍ତି, ତେଣୁ ତାର ଆଉଥରେ ଭେରିଫିକେସନ୍ ହେବ, ଇନ୍ସପେକ୍ସନ୍ ହେବ। ଯେଉଁ ଟାଳଟୁଳ କରୁଛି ତାକୁ ବିରତ କରନ୍ତୁ। ବିଦ୍ୟାଳୟର ପିଲାଙ୍କୁ ପଠାଇବା ସହିତ ସେମାନେ ପିଲାମାନଙ୍କ ବାବଦରେ ଦେୟ ରାଶିକୁ ଆରେଞ୍ଜ କରି ରଖନ୍ତୁ। ବିଦ୍ୟାଳୟ ଶିକ୍ଷାବର୍ଷ ଶେଷ ହେବା ପୂର୍ବରୁ ତାକୁ ବିଦ୍ୟାଳୟମାନଙ୍କୁ ଉପଯୁକ୍ତ ସମୟରେ ପ୍ରଦାନ କରନ୍ତୁ। ତଦ୍ୱାରା ସରକାର ତାଙ୍କର ଯେଉଁ ଆଭିମୁଖ୍ୟ ରଖିଛନ୍ତି ଯେ ଆର୍ଥିକ ଅନଗ୍ରସର ପିଲାମାନଙ୍କର ଶିକ୍ଷାର ଉନ୍ନତି ହେବ, ସେଟା ନିଶ୍ଚୟ ହୋଇପାରିବ। ଚତୁର୍ଥ ଦାବି ଆମର ରହିଲା ଯେ ଆମର ଘରୋଇ ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଅଧ୍ୟୟନରତ ଅଛନ୍ତି, ପାଠ ପଢ଼ାଉଛନ୍ତି, ଦୀର୍ଘ ତାଙ୍କର ଜୀବନର ବହୁମୂଲ୍ୟ ସମୟ ସେମାନେ ଦେଉଛନ୍ତି, ସେମାନଙ୍କୁ ସରକାର ପ୍ରୋତ୍ସାହନ ଦିଅନ୍ତୁ। ସେମାନଙ୍କ ନିମନ୍ତେ ଗୋଟେ ସହାୟତା ରାଶି ଘୋଷଣା କରନ୍ତୁ, ଯେଉଁଟାକି ଆମର ଏଇଟା ପ୍ରଥମ ହେବନି, ଆମର ଦେଶର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ହେଇଛି। କେରଳରେ ହେଇଛି, ତାମିଲନାଡ଼ୁରେ ଆଂଶିକ ହେଇଛି, ଆନ୍ଧ୍ରରେ ମଧ୍ୟ କିଛି ବର୍ଷ ଇମ୍ପ୍ଲିମେଣ୍ଟ କରିଥିଲା କୋଭିଡ଼ ପୂର୍ବରୁ, ଆମେ ଜାଣିଛେ। ସେମାନଙ୍କୁ ଗୋଟେ ସ୍ୱଳ୍ପ ହେଉ ବା ଯାହା ସରକାରଙ୍କ ମାନେ ଯୋଗ୍ୟତା ମୁତାବକ, ସରକାରଙ୍କର ହିସାବ ମୁତାବକ ସେ ଗୋଟେ ରାଶି ପ୍ରଦାନ କରନ୍ତୁ। ତା ସହିତ ସେମାନଙ୍କୁ ଗୋଟେ ସହାୟତା, ତାଙ୍କୁ ଯୋଗ୍ୟ ଟିଚର ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରନ୍ତୁ। ରାଜ୍ୟରେ ଆମର ବିଏଡ଼୍ ବା ଡିଏଲ୍ଇଡ଼ିର ବ୍ୟବସ୍ଥା ନାହିଁ। ଆମ ଟିଚରମାନେ ଯାଇକି ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଜନାଶ୍ରିତ ହେଉଛନ୍ତି, ତା ପଇସା ଶ୍ରାଦ୍ଧ କରୁଛନ୍ତି, ୱିଥ୍ ସାର୍ଟିଫିକେଟ୍ ପାଇଁକି ସେଠୁ ଦୌଡ଼ୁଛନ୍ତି। ତେଣୁ ସେଟା ପାଇଁ ସରକାର ନିଜ ବ୍ୟବସ୍ଥା କରନ୍ତୁ। ରାଜ୍ୟରେ ଆଜି ପର୍ଯ୍ୟନ୍ତ, ଆଜି ଦେଖିବେ, 2025 ମସିହା ସୁଦ୍ଧା ବିଏଡ଼୍ ସିଟ୍ ସଂଖ୍ୟା ମାତ୍ର 2050। ଦେଖିବାକୁ ଗଲେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ଯଦି ହେବ 3 ଲକ୍ଷରୁ ଅଧିକ ହେବ, 2050 ହିସାବରେ ସିଟ୍ କଲେ ଏମାନଙ୍କ ପାଖାପାଖି ସହସ୍ର ଶହ ବର୍ଷ ଲାଗିଯିବ ସବୁ ଟିଚରକୁ ବିଏଡ଼୍ କରିବା। ତେଣୁ ଡିଏଲ୍ଇଡ଼ି ଗୋଟେ ମଡ୍ୟୁଲ୍ ମଧ୍ୟ ତିଆରି କରାଯାଇଥିଲା, ଯେଉଁଟାକି ଡିପ୍ଲୋମା ମଡ୍ୟୁଲ୍, ସେଟା ବି ଗୋଟେ ସହଜରେ ହୋଇପାରୁଥିଲା, ଏନ୍ଆଇଓଏସ୍ ମାଧ୍ୟମରେ ହୋଇପାରୁଥିଲା। 2 ବର୍ଷ ଚାଲିଲା ମାତ୍ର, ତାପରେ ଅବ୍ୟବସ୍ଥା ହେତୁ ସେ ବନ୍ଦ ହେଇଗଲା। ଆମେ ତାକୁ ସରକାରଙ୍କୁ ଆହ୍ୱାନ କରୁଛୁ, ବ୍ୟବସ୍ଥା ଆଉଥରେ କରାଯାଉ, ଯେଉଁଟାକି ଆମ ଭଉଣୀମାନେ, ଯେଉଁ ଟିଚରମାନେ ଅଛନ୍ତି, ସେମାନେ ଘରେ ବସି ଓଡ଼ିଶାରେ ରହିକି ସେ ସୁବିଧା ପାଇପାରିବେ।
ସାର୍, ଯଦି ଦେଖିବା, ଆପଣ ଯେଉଁ କହିଲେ 20% ସଂରକ୍ଷଣ, ସେ ସଂରକ୍ଷଣ ବାକି ଟଙ୍କା ସରକାର ଉପରେ କିଛି ରହିଛି କି ସ୍କୁଲମାନଙ୍କର?
ବହୁତ ବହୁତ ପଡ଼ିଛି ଆଜ୍ଞା। 2020 ମସିହା, 2020 ମସିହାର ବ୍ୟବସ୍ଥା ଆନୁଷ୍ଠାନିକ ଭାବେ ଲାଗୁ ହେଲା। 17ରୁ ନିୟମ ହେଇଥିଲା, 20ରୁ ଆନୁଷ୍ଠାନିକ ଲାଗୁ ହେଲା। ସରକାର 2020 ମସିହାରୁ ସରକାରୀ ଆଲଟମେଣ୍ଟ ପାଇଁ ହିସାବରେ ବିଦ୍ୟାଳୟକୁ ପିଲାମାନଙ୍କୁ ପଠାଉଛନ୍ତି। ପିଲାମାନେ ବିଦ୍ୟାଳୟମାନଙ୍କୁ ବାଧ୍ୟତାମୂଳକ ଭାବେ ଆଡ଼ମିସନ୍ କରୁଛନ୍ତି। ପିଲା ଯଦି କହିବେ, 2020ରୁ 2025 ବର୍ଷରେ ପିଲା ପ୍ରଥମ ବ୍ୟାଚ୍ ପିଲା ଆସି ଚତୁର୍ଥରେ ପଢ଼ିଲେଣି, କିନ୍ତୁ ସେ ପିଲାମାନଙ୍କ ବଦଳରେ ଗୋଟିଏ ଟଙ୍କା ମଧ୍ୟ ବିଦ୍ୟାଳୟମାନେ ପାଇନାହାନ୍ତି। ଯଦି ହିସାବ ଦେଖାଯିବ, ଗୋଟେ ଗୋଟେ ବର୍ଷର ହିସାବ ଦେଖାଗଲେ ଗୋଟେ ବର୍ଷ 100 କୋଟିରୁ ଅଧିକ ଟଙ୍କା ହେବ। ଯଦି 4 ବର୍ଷ ହିସାବ କରିବ, ପାଖାପାଖି 500 କୋଟି ଟଙ୍କାର ବକେୟା ରାଶି ପଡ଼ିପାରିଥାଏ ବିଦ୍ୟାଳୟମାନଙ୍କ ଉପରେ। କିନ୍ତୁ ସରକାରଙ୍କର ସେ ଟାଳଟୁଳ ନୀତି, ବର୍ତ୍ତମାନ ଗତ ବର୍ଷ ଦେବୁନି, ଏ ବର୍ଷ ଦେବୁ, ବିଭିନ୍ନ ଆଳରେ ନାକଚ କରିବା, ସେଇ ତାକୁ ବିଦ୍ୟାଳୟମାନଙ୍କୁ ନିରୁତ୍ସାହିତ କରୁଛି। ସରକାରଙ୍କ ମଧ୍ୟ ବିରତ ରହିବା ପାଇଁ ଅନୁରୋଧ କରୁଛୁ।
ସାର୍, ଏନେଇ ଆପଣ ଶିକ୍ଷାମନ୍ତ୍ରୀ କି ଜଣାଇଥିଲେ?
ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଥିଲୁ। ବିଗତ ଯେଉଁ 24 ବର୍ଷର ସରକାର ଥିଲା, ସରକାର ତାର ଶେଷ ସମୟରେ ଟିକେ ବିପଦଗାମୀ ହେଇଥିଲା ବା ତାର ନୀତି ନିୟମକୁ ପାଳନ କରିବାରେ ପ୍ରାୟ ବିଫଳ ହେଇଥିଲା। ବର୍ତ୍ତମାନ ନୂଆ ସରକାର ଆସିଛି, ଆମ ସରକାର, ଆମେ ଆଶା କରୁଛୁ, ଶିକ୍ଷାମନ୍ତ୍ରୀଙ୍କୁ ଆମେ ଜଣାଇଛୁ, ଶିକ୍ଷାମନ୍ତ୍ରୀ ପାଇଁ ସମୟ ନେଇଛନ୍ତି। ନୂତନ ସରକାର ଟିକେ ଅଭିଜ୍ଞତାର ନିଶ୍ଚୟ ଟିକେ ଅଭାବ ରହିଛି ବା ଟିକେ ଅଫିସର ଚାଲିଥିଲା, ତାକୁ ଟିକେ ସମୟ ବୁଝିବା ପାଇଁ ସମୟ ନେଇଛନ୍ତି ଆଉ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଏ ପଇସା ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କ ପଇସା ହୁଏତ ବିଳମ୍ବ ହେଇଛି ଦୁର୍ଭାଗ୍ୟ ସରକାର, କିନ୍ତୁ ଏ ପଇସା ଆପଣଙ୍କୁ ନିଶ୍ଚୟ ମିଳିବ। ବର୍ତ୍ତମାନ ସେଠି ଆମେ ଅପେକ୍ଷା କରିବାକୁ ସମୟ ଦେଇଛନ୍ତି।
ସାର୍, ବହୁତ ବଡ଼ ବିଡ଼ମ୍ବନାର କଥା ଯେ 24 ବର୍ଷ ସରକାର ଯେଉଁ ଜିନିଷ କରିପାରିଲା ନାହିଁ, ବର୍ଷେ ହେଇନାହିଁ ଯେଉଁ ସରକାର, ତା ଉପରେ ଆପଣ ଗଭୀର ଆଶା ପ୍ରକଟ କରିଛନ୍ତି। ଏ ସରକାର ସତରେ କ'ଣ ଆପଣ ସ୍କୁଲମାନଙ୍କୁ ନ୍ୟାୟ ଦେଇପାରିବ?
ନିଶ୍ଚୟ ଆଶା ତ ଅଛି, ଆଶା ଲାଗୁଛି। ତାଙ୍କ ସରକାରଙ୍କର ଯେଉଁ ଆକ୍ଟିଭିଟି ଅଛି, ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଅଛି, ଆମେ ଲାଗୁଛି। କାରଣ ବିଗତ ସରକାରରେ ସେଇଟା ଆଉ ମାନେ ସରକାର ମାନେ ଗଣତନ୍ତ୍ର ନଥିଲା କହିବାକୁ ଚଳେ। ସେଇଟା ଗୋଟେ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଥିଲା। ସରକାରରେ କିଏ ଆମର ଗ୍ରିଭାନ୍ସ ଶୁଣିବ, କାହାକୁ ଆମେ ଗୁହାରି ଶୁଣିବୁ, ସେ ବ୍ୟବସ୍ଥା ଘର ହେଇଯାଇଥିଲା। ବର୍ତ୍ତମାନ ଆମେ ଚାହିଁଲେ, ଆଜି ଚାହିଁଲେ ମଧ୍ୟ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିପାରୁଛୁ, ଶିକ୍ଷାମନ୍ତ୍ରୀ ଭେଟ କରୁଛୁ, ଆମ ଗ୍ରିଭାନ୍ସ ଶୁଣିପାରୁଛୁ। ଆମ ଗଣରେ ଆଜି ଉପସ୍ଥିତ ଥିଲେ ଯେ ସରକାରଙ୍କର ଶିକ୍ଷା ବିଭାଗର ଯିଏ ମୁଖ୍ୟ ପରିଚାଳନା ଦାୟିତ୍ୱ ନେଇଛନ୍ତି, ସେମାନେ ଥିଲେ, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ନିଶ୍ଚୟ ଆପଣଙ୍କ ଘରେ ଶୁଣିବୁ। ଧନ୍ୟବାଦ।